ପ୍ରେଜେଣ୍ଟସ୍ ଆଜିର ଖବର।
ପିଶାଚୀ ପାଲଟିଲା ସିଇଓ ମା। 4 ବର୍ଷର ପୁଅକୁ ଗୋଆରେ ହତ୍ୟା। କର୍ଣ୍ଣାଟକର ଚିତ୍ରଦୁର୍ଗରୁ ଅଭିଯୁକ୍ତ ଗିରଫ। ହୋଟେଲରେ ହତ୍ୟା କରି ବ୍ୟାଗରେ ମୃତଦେହ ଧରି ଟାକ୍ସିରେ ଫେରୁଥିଲେ ବେଙ୍ଗାଲୁରୁ। ବେଡସିଟ୍ର ରକ୍ତ ଦାଗ ଧରାଇଦେଲା। 2021ରେ ଏଆଇ ଏଥିକ୍ସର ଶ୍ରେଷ୍ଠ 100 ମହିଳା ତାଲିକାରେ ଥିଲେ ସୂଚନା ସେଠ। ଆକାଶ ପଥରେ ଯୋଡ଼ି ହେଲା ଲାଲଗଡ଼। ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ପରେ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି, ପର୍ଯ୍ୟଟନର ବିକାଶ ସହିତ ସୁଗମ ହେବ ସୁରକ୍ଷାକର୍ମୀଙ୍କ ଯା ଆସ। 3 ମାସରେ ମାଲକାନଗିରିକୁ ନବୀନଙ୍କ ଦ୍ୱିତୀୟ ଗସ୍ତ। କଟକରେ ରାଜନୈତିକ କମ୍ପନ। 24 ନିର୍ବାଚନ ପାଖେଇବା ସହିତ ଜୋରସୋର ହେଲାଣି କ୍ଷେତ୍ର ପ୍ରସ୍ତୁତି। ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ଆସନରୁ ଲଢ଼ିବା ଏକ ପ୍ରକାର ଫାଇନାଲ। ବିଜେଡିର ବି ବଡ଼ ରଣନୀତି, ରେକର୍ଡ ମାର୍ଜିନରେ ବିଜୟ ଲାଭ ପାଇଁ ଆହ୍ୱାନ। ଏପଟେ ମହମ୍ମଦ ମୁକିମଙ୍କ ଉପରେ ନଜର। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। 60ରୁ 70 ଆସନ ପାଇଁ ଟିକେଟ୍ ଫାଇନାଲ ହୋଇଥିବା କହିଲେ ତାରା। ଲୋକସଭା ପ୍ରାର୍ଥୀ ଚୟନ ନେଇ ଚାଲିଛି ଆଭ୍ୟନ୍ତରୀଣ ସର୍ଭେ। ନୂଆ ପ୍ରଭାରୀଙ୍କ ଗସ୍ତ ପରେ ଜୋସ୍ରେ ହାତ। କୋଟିପତି ଏମ୍ଭିଆଇଙ୍କ 27ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ନୟାଗଡ଼ ପରିବହନ ଅଧିକାରୀ ପଞ୍ଚାନନ ବେହେରା। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 2 ମହଲା ଘର ଓ ପାଣ୍ଡରାରେ କୋଠା। ଗାଁ ଦାଣ୍ଡରୁ ବଡ଼ ଦାଣ୍ଡ ସବୁଠି ଶୁଭୁଛି ଜୟ ଜଗନ୍ନାଥ। ସଜେଇ ହେଉଛି ଶ୍ରୀକ୍ଷେତ୍ର। ସରିଲାଣି ପରିକ୍ରମା ପ୍ରକଳ୍ପର 99% କାମ। 17ରେ ଲୋକାର୍ପଣ ଉତ୍ସବ ପାଇଁ ପୁରୀର ସବୁ ମୁଖ୍ୟ ମନ୍ଦିରକୁ ଦିଆଗଲା ନିମନ୍ତ୍ରଣ ପତ୍ର। ଏପଟେ ପ୍ରତି ପଞ୍ଚାୟତ ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ସଂଗ୍ରହ ହେଉଛି ଅରୁଆ ଚାଉଳ ଓ ଗୁଆ। ଏବଂ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ବଢ଼ାଇଲା ଓଡ଼ିଶା ଖଣି ନିଗମ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଓଏମ୍ସିକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପ୍ରଦାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କଲେ ବଲୱନ୍ତ ସିଂ। ଭାରତରେ ହକିର ବିକାଶ ପାଇଁ ନେଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାତୃତ୍ୱରେ ରକ୍ତ ଛିଟା, ନିଜ କୋଳକୁ ରକ୍ତ ରଞ୍ଜିତ କଲା ମା। 4 ବର୍ଷର ନିଷ୍ପାପ ପୁତ୍ରକୁ ଗୋଆ ହୋଟେଲରେ ହତ୍ୟା କରି ଟାକ୍ସିରେ ବେଙ୍ଗାଲୁରୁ ପଳାଇ ଯାଉଥିଲା। ଗିରଫ କଲା କର୍ଣ୍ଣାଟକ ଚିତ୍ରଦୁର୍ଗ ପୋଲିସ। ପୁତ୍ରହନ୍ତା ମହିଳା ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ। କାହିଁକି ଜଣେ ଉଚ୍ଚଶିକ୍ଷିତା ଏବଂ ପ୍ରତିଷ୍ଠିତ ମହିଳା ପୁଅକୁ ହତ୍ୟା କଲେ? ତଦନ୍ତ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ଗୋଆ ପୋଲିସ। ତେବେ ସ୍ୱାମୀଙ୍କ ସମ୍ପର୍କ ଛିନ୍ନ ପୁତ୍ର ହତ୍ୟାର ପୃଷ୍ଠଭୂମି ହୋଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ସିଇଓ ମା ହେଲା ପୁତ୍ରହନ୍ତା, ମମତାମୟୀ ପାଲଟିଲା ପିଶାଚୀ। ନା ଅଟକାଇ ପାରିଲା ନିଜର ଖ୍ୟାତି, ନା ଅଟକାଇ ପାରିଲା ବାତ୍ସଲ୍ୟ ମମତା। 4 ବର୍ଷର ପୁଅର ମୃତଦେହକୁ ବ୍ୟାଗ୍ରେ ପୁରାଇ ପଳାଇ ଯାଉଥିଲେ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ। ଗୋଆ ହୋଟେଲରେ ହତ୍ୟା କରି ଧରା ନ ପଡ଼ିବା ପାଇଁ ଟ୍ୟାକ୍ସିରେ ବେଙ୍ଗାଲୁରୁ ଯାଉଥିଲେ, କିନ୍ତୁ ଧରା ପକାଇ ଦେଇଥିଲା ହୋଟେଲ ରୁମ୍ରେ ରକ୍ତ ଛିଟା। ସୂଚନା ସେଠ ରହିଥିବା କୋଠରୀରେ ରକ୍ତ ଛିଟା ଦେଖିବା ପରେ ପୋଲିସକୁ ଜଣାଇଥିଲେ ହୋଟେଲ କର୍ମଚାରୀ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଜଣାପଡ଼ିଥିଲା, ହୋଟେଲରେ ପୁଅ ସହ ରହୁଥିବା ସୂଚନା ହୋଟେଲ ଛାଡ଼ିବା ବେଳେ ଏକାକୀ ଯାଇଛନ୍ତି। ସନ୍ଦେହ ହେବାରୁ କ୍ୟାବ୍ ଡ୍ରାଇଭରଙ୍କୁ ଫୋନ୍ କରିଥିଲା ପୋଲିସ। ତାଙ୍କ ଫୋନ୍ରେ ସୂଚନାଙ୍କ ସହ କଥା ହୋଇଥିଲେ କାଲାଙ୍ଗୁଟ ଥାନା ଇନ୍ସପେକ୍ଟର ପରେଶ ନାୟକ। ପୁଅ ସମ୍ପର୍କରେ ପଚାରିଥିଲେ। ପୋଲିସକୁ ସୂଚନା ଯାହା କହିଥିଲେ ସେସବୁ ମିଥ୍ୟା ବୋଲି ଜାଣିବା ପରେ କ୍ୟାବ୍ ଡ୍ରାଇଭରଙ୍କୁ ପୁଣି ଫୋନ୍ କରି କୋଙ୍କଣୀ ଭାଷାରେ କଥା ହୋଇଥିଲେ ଇନ୍ସପେକ୍ଟର। ସୂଚନାଙ୍କ ମନରେ ସନ୍ଦେହ ସୃଷ୍ଟି ନ କରି ଏକ ଥାନାକୁ ନେଇଯିବାକୁ କହିଥିଲେ। ଥାନାରେ କ୍ୟାବ୍ ଯାଞ୍ଚ ପରେ ପୋଲିସର ଅନୁମାନ ସତ ସାବ୍ୟସ୍ତ ହୋଇଥିଲା। ଏକ ବ୍ୟାଗ୍ ଭିତରୁ ବାହାରିଥିଲା ସୂଚନାଙ୍କ 4 ବର୍ଷର ପୁଅର ମୃତଦେହ।
Once she checked out the staff of the hotel, when they were cleaning the room, they found some red colored stains, which is suspected to be blood. And there was another suspicion because when she came, she came with the boy and she left, there was no boy.
So immediately they informed the police station. The police station team under the leadership of PI Paresh immediately went to the hotel, and they checked, and prima facie it looked like blood, and he got the contact details of the driver.
ବେଙ୍ଗାଲୁରୁର ଷ୍ଟାର୍ଟଅପ୍ ଦ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ସଂସ୍ଥାପିକା ଓ ସିଇଓ ହେଉଛନ୍ତି ସୂଚନା ସେଠ, ଜଣେ ଡେଟା ସାଇଣ୍ଟିଷ୍ଟ। କମ୍ପାନୀକୁ 4 ବର୍ଷ ଧରି ଚଳାଉଛନ୍ତି। 2021ରେ ଏଆଇ ଏଥିକ୍ସର ଶୀର୍ଷ 100 ମେଧାବୀ ମହିଳାଙ୍କ ତାଲିକାରେ ସ୍ଥାନ ପାଇଥିଲେ। ହାର୍ଭାର୍ଡ ସମେତ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନରେ କାର୍ଯ୍ୟ କରିଥିବା ଏହି ମହିଳା କାହିଁକି ନିଜର 4 ବର୍ଷର ଅଜ୍ଞାନ ଶିଶୁକୁ ହତ୍ୟା କଲେ? ଏହା ପଛରେ କ'ଣ ଥାଇପାରେ କାରଣ? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍ୱାମୀଙ୍କ ସହ ସୂଚନା ସେଠଙ୍କ ସମ୍ପର୍କ ଭଲ ନଥିଲା। ଏହା ହିଁ ପୁତ୍ର ହତ୍ୟାର ପୃଷ୍ଠଭୂମି ହୋଇପାରେ।
This can't be related to any tourist incident or something. This has happened within the family. So we have to see what is the motive of the crime and all. But as far as tourists are concerned, Goa police is very serious. We always show good response whenever any tourist have any concerns where police is involved. Basically, इनके जो details से पता चला, they are from Bangalore. But on interrogation, the lady told she is originally from Bengal and she is married to a person from Kerala.
କାହିଁକି ନିଜ କୋଳକୁ ରକ୍ତରଞ୍ଜିତ କଲେ 39 ବର୍ଷୀୟା ସୂଚନା ସେଠ? ପଚରାଉଚରା କରିବ ଗୋଆ ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ନେବାକୁ ଆସୁଛି କର୍ଣ୍ଣାଟକ। Bureau report, Kalinga TV.
ଲାଲଗଡ଼କୁ ସିଧା ବିମାନ। ବିକାଶ ଯାତ୍ରାରେ ମାଲକାନଗିରି ଯୋଡ଼ିଲା ଏକ ନୂଆ ଫର୍ଦ୍ଦ। ଆକାଶ ପଥରେ ଯୋଡ଼ି ହେଲା ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଗସ୍ତରେ ଆସି ବିମାନ ବନ୍ଦର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା ସେତୁ ପରେ ଯୋଗାଯୋଗ କ୍ଷେତ୍ରରେ ଏହା ଆଉ ଏକ ମାଇଲ ଖୁଣ୍ଟ। ବିମାନ ସେବା ଦ୍ୱାରା ଜିଲ୍ଲାର ଅର୍ଥନୀତି, ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଅଧିକ ସୁଗମ ହେବ ଦୁର୍ଗମ ଅଞ୍ଚଳକୁ ସୁରକ୍ଷାକର୍ମୀଙ୍କର ଯା ଆସ।
ଆକାଶ ପଥରେ ଯୋଡ଼ି ହେଲା ମାଲକାନଗିରି। ରୂପାନ୍ତର ଯାତ୍ରାରେ ଆଉ ଏକ ପାଦ ଆଗେଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ବିକାଶ ଯାତ୍ରାରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଏବେ ଲାଲଗଡ଼ ଆକାଶ ପଥରେ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ମାଲକାନଗିରିକୁ ମିଶାଇ ରାଜ୍ୟରେ 5ଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା, ରାଉରକେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ କାର୍ଯ୍ୟକ୍ଷମ ହୋଇଥିଲା। 70 କୋଟି ଟଙ୍କା ବ୍ୟୟରେ ମାଲକାନଗିରି କଟେଲଗୁଡ଼ାରେ 233 ଏକର ଅଞ୍ଚଳରେ ନିର୍ମିତ ହୋଇଛି ବିମାନ ବନ୍ଦର। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ସପ୍ତଧାରୀ ନଦୀ ଉପରେ ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଆପଣମାନେ ଜାଣିଥିବେ, ଯେତେବେଳେ ଯାହା ନୂଆ ଯୋଜନା ହୁଏ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୁଏ। ସେ 1 ଟଙ୍କିଆ ଚାଉଳ ହେଉ, ଲକ୍ଷ୍ମୀ ଯୋଜନା ହେଉ, ଆଜି ବିଭିନ୍ନ ଜାଗାକୁ ଯିବା ଲାଗି ଯୋଗାଯୋଗ ନଥିଲା, ବିଚ୍ଛିନ୍ନାଞ୍ଚଳ ଥିଲା। ଆଜି ଗୁରୁପ୍ରିୟା ସେତୁ ହେଇ ସେ ଜାଗାରେ ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ଆପଣମାନେ ଜାଣି ଖୁସି ହେବେ ଯେ ଏ ହେଉଛି ନୂଆ ବର୍ଷର ଭେଟି।
ଏହି ଅଞ୍ଚଳର ବିକାଶରେ ଯେକୌଣସି ଯୋଜନା ଯେତେବେଳେ ଆରମ୍ଭ ହୁଏ, ମାଲକାନଗିରି ଜିଲ୍ଲାରେ 1 ଟଙ୍କା ଚାଉଳ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ଲକ୍ଷ୍ମୀ ଯୋଜନା କଥା ହେଉ, ଏବଂ ଆଜି ନୂଆ ଉଡ଼ାଜାହାଜ ପଡ଼ିଆ ଆଜି ଲୋକାର୍ପଣ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଜିଲ୍ଲାବାସୀ ଖୁସି ଅନୁଭବ କରିଛନ୍ତି ଯେ କମ୍ ସମୟ ଭିତରେ 12-13 ମାସ ଭିତରେ ଗୋଟେ ଏୟାରପୋର୍ଟ ହେବା ଏବଂ ଉଡ଼ାଜାହାଜ ଚାଲିବା ନିଶ୍ଚିତ ଭାବରେ ଜିଲ୍ଲାକୁ ଖୁସି, ଜିଲ୍ଲାବାସୀ ଖୁସି ଅନୁଭବ କରୁଛନ୍ତି।
ମାଓ ଅଧ୍ୟୁଷିତ ଅଞ୍ଚଳକୁ ପ୍ରଥମ ବିମାନ ସେବା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବ। ଏହାଦ୍ୱାରା ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନର ବିକାଶ ସହ ଅଧିକ ସୁଗମ ହେବ ସୁରକ୍ଷାକର୍ମୀଙ୍କ ଯାଆସ। ଜିଲ୍ଲାରେ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହେବ। ମାଲକାନଗିରି ଏୟାରପୋର୍ଟ ଦେଇ ପଡ଼ୋଶୀ ରାଜ୍ୟର ସୁରକ୍ଷାକର୍ମୀ ସହଜରେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିବେ। ନକ୍ସଲ ଉପଦ୍ରୁତ ଜିଲ୍ଲାରେ ବିମାନ ସେବା ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରାଙ୍କ ଭଳି ପ୍ରତିଭାଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ଅନୁପ୍ରିୟା ହେଉଛନ୍ତି ମାଲକାନଗିରି ଜିଲ୍ଲାର ପ୍ରଥମ ପାଇଲଟ। ସେ ଏକ ଘରୋଇ ଏୟାରଲାଇନ୍ସରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଥିଲେ। ଗତ ଅକ୍ଟୋବର 12 ତାରିଖରେ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 3 ମାସରେ ଏହା ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ।
ଖୁସି ଲାଗୁଛି ବହୁତ। ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଫ୍ଲାଇଟ୍ ଦେଇଥିବାରୁ ଆମେ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ହଁ, ଉଡ଼ାଜାହାଜ ଦେଖିଲୁ ଆଉ ନବୀନ ପଟ୍ଟନାୟକକୁ ବି ଦେଖିଲୁ।
ପାଣ୍ଡିଆନ ସାର୍କୁ ବି ଦେଖିଲୁ। ଆଉ ଆମକୁ କେତେ ମାନେ ସୁବିଧା ପାଇଁ ସବୁ ଦେଇଛି, ବସ୍ ଦେଇଛି।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମାଲକାନଗିରି ପ୍ରତି ଏତେ ଖୁସି ଅଛନ୍ତି, ସବୁ କିଛି ଆଣିକି ତ ପହଞ୍ଚଉଛନ୍ତି ମାଲକାନଗିରି ବାସୀ ମାନଙ୍କ ପାଇଁ। ଆଉ ଉଡ଼ାଜାହାଜରେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଆମେ ମାଲକାନଗିରିରେ ଉଡ଼ାଜାହାଜ ଚାଲିବ ବୋଲିକି। ଆମର ମାଲକାନଗିରି ବାସୀ ଏତେ ଖୁସି ଅଛନ୍ତି, କହିବାର କଥା।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ମାଲକାନଗିରି ଜିଲ୍ଲା। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଟଙ୍କିକିଆ ଚାଉଳ ଆଦି ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଭଳି ଦୁର୍ଗମ ଓ ଉପାନ୍ତ ଅଞ୍ଚଳକୁ ରାଜ୍ୟ ସରକାର ସମାନ ଗୁରୁତ୍ୱ ଦେଉଥିବା ମାଲକାନଗିରି ଏୟାରପୋର୍ଟ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ବଡ଼ ବାର୍ତ୍ତା ଦେଇଛନ୍ତି। ମାଲକାନଗିରି ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କ୍ଲିୟର ହେଉଛି କଟକ ରାଜନୀତି ପିକ୍ଚର। ବିଜେପିରୁ ଅଶ୍ୱିନୀ ବୈଷ୍ଣବ ଲୋକସଭା ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହେଲାଣି। ଦୁଇ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ ଏବଂ ଶୋଭନ କର ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଲେଣି। ଏପଟେ କେବଳ ବିଜୟ ନୁହେଁ, କଟକରେ ରେକର୍ଡ ବ୍ୟବଧାନରେ ଜିତିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକକୁ ଉଭୟ ବିଜେଡି ଓ ବିଜେପି ଗୁରୁତ୍ୱ ଦେଉଥିବା ବେଳେ କିଏ କେଉଁଠାରୁ ପ୍ରାର୍ଥୀ ହେବେ ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏ ଭିତରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
କଟକରେ ରାଜନୈତିକ କମ୍ପନ। 24 ନିର୍ବାଚନ ପାଖାଇବା ସହ କଟକ ରାଜନୀତି ସରଗରମ। ଜିଲ୍ଲାର ରାଜନୈତିକ ପାରଦ ଏବେ ଉପର ମୁହାଁ। ଜୋରସୋର ହେଲାଣି କ୍ଷେତ୍ର ପ୍ରସ୍ତୁତି। ଗ୍ରାଉଣ୍ଡରେ ଦଳୀୟ ନେତା ଓ ଆଶାୟୀ ପ୍ରାର୍ଥୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ଗସ୍ତରେ ଆସି କଟକ ସଂସଦୀୟ କ୍ଷେତ୍ରର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା, ବାଙ୍କି, ଆଠଗଡ଼ ଓ ବଡ଼ମ୍ବାରେ ମାରାଥନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ବଢ଼ାଇଥିଲେ ଜନସମ୍ପର୍କ। କିଛି ରେଳ ପ୍ରକଳ୍ପ ଘୋଷଣା ସହ ଭଟ୍ଟାରିକା ମନ୍ଦିରର ବିକାଶ ପାଇଁ ଅର୍ଥ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତରୁ ସେ ଲୋକସଭା ଆସନରୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ ବୋଲି ଜଣାପଡ଼ୁଛି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ସମୟରେ ବିଜେଡି ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟ ତାଙ୍କୁ ଭେଟିବା ଓ ରୁଦ୍ଧଦ୍ୱାର ବୈଠକ କରିବା କଟକ ରାଜନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ଯଦିଓ ଜଣାପଡ଼ିନି, କିନ୍ତୁ କୁହାଯାଉଛି ଅରିନ୍ଦମ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି।
ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
କଟକ ପାଇଁ ବି ବଡ଼ ରଣନୀତି କରୁଛି ବିଜେଡି। 2019 ନିର୍ବାଚନରେ କଟକ ଜିଲ୍ଲାର 9ଟି ବିଧାନସଭା ଆସନରୁ ବିଜେଡି 8ଟିରେ ବିଜୟୀ ହୋଇଥିଲା। କେବଳ ବାରବାଟୀ କଟକ ଆସନରେ ଜିତିଥିଲା କଂଗ୍ରେସ। ସେହିପରି କଟକ ଲୋକସଭା ଆସନରେ ବାଜିମାତ କରିଥିଲା ବିଜେଡି। 2024 ନିର୍ବାଚନରେ ଜିଲ୍ଲାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ଲୋକସଭା ଆସନ ଜିତିବାକୁ ବ୍ଲୁ ପ୍ରିଣ୍ଟ କରୁଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ କଟକରେ ହିଁ ସବୁଠୁ ବେଶୀ ରୂପାନ୍ତରଣ ହୋଇଛି। ଏବେ 2024ରେ ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବାକୁ ବଡ଼ ଆହ୍ୱାନ ଦେଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ନିକଟରେ ବାଲିଯାତ୍ରା ପଡ଼ିଆରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନ କହିଥିଲେ, 2019 ତୁଳନାରେ ରେକର୍ଡ ମାର୍ଜିନରେ ବିଜେଡି ଜିତିବ।
2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। ଏବେ 2024, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ।
2019ରେ ବାରବାଟୀ କଟକ ଆସନରୁ ବିଜୟୀ ହୋଇଥିଲେ ମହମ୍ମଦ ମୋକିମ। ଏବେ ସେ କଂଗ୍ରେସରୁ ନିଲମ୍ବିତ। ତାଙ୍କ ଉପରୁ ଦଳ ସସ୍ପେଣ୍ଡ ଆଦେଶ ହଟାଇବ ନା ମୋକିମ ଅନ୍ୟ ଦଳକୁ ମୁହାଁଇବେ ତାକୁ ଅପେକ୍ଷା। ସେପଟେ ମୋକିମ କହିଛନ୍ତି କଂଗ୍ରେସରେ ସେ ଅଛନ୍ତି। ଆଗକୁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବାରୁ ଏହା କଂଗ୍ରେସ କର୍ମୀଙ୍କୁ ଓ ସାଧାରଣ ଲୋକଙ୍କୁ ଉତ୍ସାହିତ କରିବ।
ନିଶ୍ଚିତ ରୂପେ ମୁଁ କଂଗ୍ରେସ ଦଳ ଭିତରେ ଅଛି। ମୁଁ ମୂଳରୁ କହିଛି, ମତେ କଂଗ୍ରେସ ଦଳ ସାମୟିକ ଭାବେ ସସ୍ପେଣ୍ଡ କରିଛନ୍ତି ଏବଂ ଯେହେତୁ ପ୍ରଭାରୀ ଆସିଥିଲେ ଏବଂ କହିକି ଯାଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି କିମ୍ବା ଦଳରୁ ବାହାରକୁ ଯାଇଛନ୍ତି ତାଙ୍କୁ ଦଳ ଭିତରକୁ ପୁଣି ଫେରେଇ ଅଣାଯିବ। ସେଇ କଣ୍ଟେକ୍ସଟରେ ତାରା ବାହିନୀପତି କହିଥିବେ ଯେ ଆମେ 9 ଜଣ ବିଧାୟକ ଅଛୁ, 9 ଜଣ ଯାକ କଂଗ୍ରେସ ଲଢିବୁ ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ମୁଁ କଂଗ୍ରେସ ଦଳ ଭିତରେ ଅଛି ଏବଂ କଂଗ୍ରେସ ଦଳ ହିଁ ନିର୍ବାଚନ ଲଢିବି।
ଆଗାମୀ ନିର୍ବାଚନ ପୂର୍ବରୁ ଏବେ କଟକ ରାଜନୀତିରେ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ରାଜନୈତିକ ଗତିବିଧି ଜୋର ଧରୁଛି। ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ ଓ ଶୋଭନ କର ଏଥର 24 ମଇଦାନରେ ଲଢ଼ିବାକୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଏସବୁ ଘଟଣାକ୍ରମ କଟକ ପଲିଟିକ୍ସକୁ ନୂଆ ମୋଡ଼ ଦେଇଛି। କଟକରୁ ବିଭୂତି ସାହୁଙ୍କ report, Kalinga TV.
Hi tech tragedy ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ତୃତୀୟ ମୃତକଙ୍କ ଆସିଲା ଡିଏନ୍ଏ ରିପୋର୍ଟ। ମୃତକ ଜଣକ ଦିଲ୍ଲୀପ ସାମନ୍ତରାୟ ବୋଲି ସୂଚନା ଦେଇଛନ୍ତି ଏଡିସିପି ପ୍ରକାଶ ପାଲ। ମୃତକଙ୍କ ପରିଚୟ ଦ୍ୱନ୍ଦ୍ୱ ପରେ ଡିଏନ୍ଏ ଟେଷ୍ଟ ହୋଇଥିଲା। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ତୃତୀୟ ମୃତଦେହଟି କାହାର, ଏ ଉପରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ଦ୍ୱନ୍ଦ୍ୱ ଉପରୁ ପରଦା ହଟିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ଯୋଉ ହାଇଟେକ୍ ହସ୍ପିଟାଲରେ ଯୋଉ ଭାବରେ ଟ୍ରାଜେଡି ଘଟିଥିଲା, ସେଇ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଦୁଇଟି ମୃତଦେହକୁ ନେଇକି ଯୋଉ ଭାବରେ ଦ୍ୱନ୍ଦ୍ୱ ଉପୁଜିଥିଲା, ତେବେ ସେ ନେଇକି ମଧ୍ୟ ପରିବାର ଯୋଉ ତୃତୀୟ ମୃତ ବ୍ୟକ୍ତିଙ୍କର ମୃତଦେହକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା, ଏ ନେଇକି ଉଭୟ ପରିବାର ଲୋକଙ୍କର ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ତୃତୀୟ ମୃତକଙ୍କର ଡିଏନଏ ରିପୋର୍ଟ ଆସିଛି, ଯାହା ଜଣାପଡିଛି ସେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ଏ ନେଇକି ଅତିରିକ୍ତ ଡିସିପି ପ୍ରକାଶ ପାଲ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଯେତେବେଳେ ଯୋଉ ଡିଏନଏ ରିପୋର୍ଟ ଆସିବା ପରେ ଯେତେବେଳେ ସ୍ପଷ୍ଟ ଦୂର ହୋଇଛି ବା ଦ୍ୱନ୍ଦ୍ୱ ଦୂର ହୋଇଛି, ତା ପରବର୍ତ୍ତୀ ସମୟରେ ଯେହେତୁ ତୃତୀୟ ଯୁବ ମୃତକଙ୍କର ପରିଚୟ ମିଳିଛି ଦିଲ୍ଲୀପ ସାମନ୍ତରାୟ ବୋଲି, ତେବେ ଦିଲ୍ଲୀପ ସାମନ୍ତରାୟଙ୍କର ପରିବାର ଲୋକଙ୍କୁ ମୃତଦେହ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ। ଏ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ୟାରି ଭିତରେ ଜଣା ପଡିଥିଲା ଯେ ପ୍ରଥମ ବ୍ୟକ୍ତି ଯେ ଜଣକ ମୃତ୍ୟୁବରଣ କରିଥିଲେ ତାଙ୍କ ନାଁ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ତୃତୀୟ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିଲେ ସେ ଦିଲ୍ଲୀପ ସାମନ୍ତରାୟ ବୋଲି ମଧ୍ୟ ସୂଚନା ମିଳିଥିଲା। ତେବେ ଉଭୟଙ୍କ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ମୃତଦେହ ହସ୍ତାନ୍ତରରେ ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା, ସେଇ ଦ୍ୱନ୍ଦ୍ୱକୁ ନେଇକି ଡିଏନଏ ମଧ୍ୟ ରିପୋର୍ଟ ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା ଉଭୟ ପକ୍ଷରୁ। ଅର୍ଥାତ୍ ଆପଣ ଜାଣିଥିବେ ଦିଲ୍ଲୀପ ସାମନ୍ତରାୟଙ୍କର ମାଙ୍କର ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେପଟେ ଯିଏ ଜ୍ୟୋତିରଞ୍ଜନ ମଲ୍ଲିକ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କର ବାପାଙ୍କର ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ତେବେ ଆଜି ଡିଏନଏ ରିପୋର୍ଟ ପୋଲିସ ହାତରେ ହସ୍ତଗତ ହୋଇଛି ଏବଂ ଦ୍ୱନ୍ଦ୍ୱ ଦୂର ହୋଇଛି ଯେ ତୃତୀୟ ବ୍ୟକ୍ତି ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ ଏବଂ ଯିଏ ପ୍ରଥମେ ମୃତ୍ୟୁବରଣ କରିଥିଲେ ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ।
ଦୁଇଟି ମୃତଦେହ କାହାର ଏହା ଉପରେ ଦ୍ୱନ୍ଦ୍ୱ ରହିଥିଲା, ଏବେ ଦ୍ୱନ୍ଦ୍ୱ ଦୂର ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଏମାନଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। କନ୍ଧମାଳରେ ନିଯୁକ୍ତି ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ମେଳାକୁ କିପରି ସୁନ୍ଦର ଭାବରେ ଆୟୋଜନ କରାଯାଇପାରିବ ସେ ନେଇ କନ୍ଧମାଳ ସାଂସଦ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲେ। ନିଯୁକ୍ତି ମେଳାରେ ଜିଲ୍ଲାର ଗ୍ରାମାଞ୍ଚଳରୁ କିପରି ଅଧିକରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ଉପସ୍ଥିତ ରହିବେ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସମେତ ଜିଲ୍ଲାର 12 ବ୍ଲକର ସମସ୍ତ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ। କ୍ରୀଡ଼ାକୁ ପ୍ରୋତ୍ସାହନ ଯୋଗାଇ ଓଡ଼ିଶା ଖଣି ନିଗମ ପୁରସ୍କୃତ। ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପ୍ରଦାନ ଉତ୍ସବରେ ଓଏମ୍ସି ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂ। କ୍ରୀଡ଼ାର ସାମଗ୍ରିକ ପ୍ରୋତ୍ସାହନ ଏବଂ ବିକାଶ କ୍ଷେତ୍ରରେ ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଓଏମ୍ସିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
OMC Balwant Singh MD।
ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଲା ଓଡ଼ିଶା ଖଣି ନିଗମ।
OMC ने अपनी कॉरपोरेट सामाजिक जिम्मेदारी पहल के अंतर्गत हॉकी को बढ़ावा देने हेतु अपना समर्थन और
କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହନ ବର୍ଗରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛି ଓଏମ୍ସି।
खेल उपस्कर तथा अंतर्राष्ट्रीय टूर्नामेंटों में भागीदारी में योगदान करने में
ନୂଆଦିଲ୍ଲୀରେ ଜାତୀୟ କ୍ରୀଡ଼ା ପୁରସ୍କାର 2023 ପ୍ରଦାନ ଉତ୍ସବରେ ଓଏମ୍ସି ପୁରସ୍କାର ଲାଭ କରିଛି। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଲାଭ କରିଛି ଓଡ଼ିଶା ଖଣି ନିଗମ। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଲାଭ କରିଛନ୍ତି ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
କ୍ରୀଡ଼ାର ସାମଗ୍ରିକ ପ୍ରୋତ୍ସାହନ ଓ ବିକାଶ କ୍ଷେତ୍ରରେ ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଓଏମ୍ସିକୁ ଏହି ପୁରସ୍କାର ମିଳିଛି। ଦୀର୍ଘ ବର୍ଷ ଧରି ଓଏମ୍ସି ତାର ସାମାଜିକ ଦାୟିତ୍ୱକୁ ତୁଲାଇ ଆସୁଛି। ଏହା ମାଧ୍ୟମରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ବର୍ଗରେ ଉଲ୍ଲେଖନୀୟ ସହଯୋଗ ଦେଇ ଆସୁଛି। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଓଏମ୍ସି ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଦିଗରେ କାର୍ଯ୍ୟ କରିଆସୁଛି। ରାଜ୍ୟ ତଥା ଜାତୀୟ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବାରେ ନିଜର ପ୍ରୟାସ ଜାରି ରଖିଛି। ଏହି କ୍ଷେତ୍ରରେ ଏହାର ସାମାଜିକ ଦାୟିତ୍ୱବଦ୍ଧତାକୁ ପ୍ରଦର୍ଶିତ କରିବା ସହିତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ओएमसी ने राज्यों में खेलों के
କ୍ରୀଡ଼ା କ୍ଷେତ୍ରରେ ସଫଳତା ନିଗମକୁ ମଧ୍ୟ ଉତ୍ସାହିତ କରିବାରେ ସହାୟକ ହୋଇଛି। ଓଏମ୍ସି ଗତ 5 ବର୍ଷ ଏବଂ ପରବର୍ତ୍ତୀ 10 ବର୍ଷ ପାଇଁ ଭାରତରେ ହକିର ଦୀର୍ଘକାଳୀନ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
विभिन्न खेल
ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ସହିତ ସହଭାଗିତା ରଖି ହକି ଇଣ୍ଡିଆକୁ ସହଯୋଗ କରିଆସୁଛି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶକୁ ସୁଗମ କରିବା, ସ୍ଥାନୀୟ ସମ୍ପ୍ରଦାୟର ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା, ଓଡ଼ିଶା ତଥା ସମଗ୍ର ଦେଶର କ୍ରୀଡ଼ା ଭିତ୍ତିଭୂମିରେ ଏକ ସ୍ଥାୟୀ ପ୍ରଭାବ ସୃଷ୍ଟି କରିଛି ଓଡ଼ିଶା ଖଣି ନିଗମ। ରାଜ୍ୟ ତଥା ଜାତୀୟ ଖେଳାଳିମାନଙ୍କୁ ନିରବଚ୍ଛିନ୍ନ ଭାବେ ସହାୟତା କରିଆସୁଛି। ରାଷ୍ଟ୍ରୀୟ ଖେଳ ପୁରସ୍କାର ପାଇଥିବାରୁ ଓଏମ୍ସିକୁ ଛୁଟିଛି ପ୍ରଶଂସାର ସୁଅ। Bureau report, Kalinga TV.
पुरस्कार ग्रहण किया बलवंत सिंह, एमडी ओएमसी ने।
ସମୟ ସରିଛି, ଆଜିର ଖବରକୁ ଏଇଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ୟା ପରେ ରହିଛି ଶ୍ରୀକ୍ଷେତ୍ର ପରିକ୍ରମା। ନମସ୍କାର।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।